ଗତକାଲି କଟକ ଉଠାଦୋକାନୀ ମହାସଂଘ ଆହ୍ୱାନ କ୍ରମେ ଉଚ୍ଛେଦ ନୁହେଁ ଥଇଥାନ ଓ ସ୍ୱାଭିମାନ ସହ ବ୍ୟବସାୟ କରିବା ଦାବି ନେଇ ଏକ ବିଶାଳ ପ୍ରତିବାଦ ଶୋଭାଯାତ୍ରା ପୁରୀଘାଟ ଗାନ୍ଧୀଛକଠାରୁ ବାହାରି ବିଭିନ୍ନ ସ୍ଲୋଗାନ ଦେଇ କଟକ ପୌର ନିଗମ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। କଟକ ଉଠାଦୋକାନୀ ମହାସଂଘ ସଭାପତି ଆଡଭୋକେଟ୍ ଅମରେନ୍ଦୁ ମହାନ୍ତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ପ୍ରତିବାଦ ସଭାରେ ବାଦାମବାଡ଼ି, ଦୋଳମୁଣ୍ଡାଇ, ରାଣୀହାଟ, ମଙ୍ଗଳାବାଗ, ମଧୁପାଟଣା, ବଜରକଟାକୀ, ମହତାବ ରୋଡ ଓ ସିଡିଏ ପ୍ରଭୃତି ଅଞ୍ଚଳରୁ ଶହ ଶହ ରାସ୍ତା ପାର୍ଶ୍ୱ ଉଠାଦୋକାନୀ ଯୋଗଦେଇ ଜନଗର୍ଜନ ସମାବେଶରେ ସାମିଲ ହୋଇଥିଲେ। ବିଶିଷ୍ଟ ବାମପନ୍ଥୀ ନେତା ଆଡଭୋକେଟ୍ ଡକ୍ଟର ପ୍ରଶାନ୍ତ ମିଶ୍ର ଓ ବାମ ଗଣତାନ୍ତ୍ରିକ ମୋର୍ଚ୍ଚା ନେତା ସଂଗ୍ରାମୀ ତପନ ମିଶ୍ର ସମାବେଶରେ ଉଦ୍ବୋଧନ ଦେଇ କେନ୍ଦ୍ର ସରକାର 2014 ମସିହାଠାରୁ ରାସ୍ତା ପାର୍ଶ୍ୱ ଉଠାଦୋକାନୀ ଆଇନ ପାର୍ଲାମେଣ୍ଟରେ ପାସ୍ କରିଥିଲେ ମଧ୍ୟ ଦୀର୍ଘଦିନ ପରେ ମଧ୍ୟ ଓଡ଼ିଶା ସରକାର କାର୍ଯ୍ୟକାରୀ ନ କରିବା ଅତ୍ୟନ୍ତ ଉଦ୍ବେଗର ବିଷୟ ବୋଲି କହିଥିଲେ। କଟକ ସହରରେ ଭେଣ୍ଡିଂ ଜୋନ ନ ଦେଇ ପ୍ରଶାସନ ଉଠା ଦୋକାନୀମାନଙ୍କୁ ବିକାଶର ଦ୍ୱାହି ଦେଇ ବାରମ୍ବାର ନିର୍ଯାତନା କରିବା ଇଚ୍ଛାକୃତ ଭାବେ ଆଇନର ଉଲ୍ଲଂଘନ କରୁଛନ୍ତି ବୋଲି କହି ଏହାର ମୁକାବିଲା କରିବା ପାଇଁ ଦୋକାନୀ ଭାଇମାନଙ୍କୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ବିଦ୍ୟାପ୍ରସନ୍ନ ମହାପାତ୍ର, ନିରଞ୍ଜନ ସାହୁ, ରବୀନ୍ଦ୍ର ସାହୁ ପ୍ରମୁଖ ଉଦ୍ବୋଧନ ଦେଇ ସରକାରଙ୍କୁ ସତର୍କ କରିଥିଲେ। ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, ଉଠା ଦୋକାନୀ ବ୍ୟବସାୟ କରିବା ହେଉଛି ସେମାନଙ୍କର ମୌଳିକ ଅଧିକାର। ଭେଣ୍ଡିଂ ଜୋନ୍ ଯୋଗାଇ ନ ଦେଇ ଉଚ୍ଛେଦ କରିବା ବନ୍ଦ କର। ଉଚ୍ଛେଦ ହୋଇଥିବା ଦୋକାନୀଙ୍କୁ କ୍ଷତିପୂରଣ ଦିଅ। ଯଦି ଆଇନ ଅନୁସାରେ ଉଠା ଦୋକାନୀମାନଙ୍କୁ ନ୍ୟାୟ ନ ମିଳେ, ତେବେ କଟକ ସହରକୁ ଅଚଳ କରିଦିଆଯିବ ବୋଲି ସତର୍କ କରିଥିଲେ। ଶେଷରେ ଅତିରିକ୍ତ କମିଶନର କଳ୍ପତରୁ ବେହେରା ବିକ୍ଷୋଭ ସ୍ଥଳକୁ ଆସି ଦାବିପତ୍ର ଗ୍ରହଣ କରିବା ସହିତ ଆଲୋଚନା କରିବା ପାଇଁ ଏକ 5 ଜଣିଆ ପ୍ରତିନିଧିଙ୍କୁ ଆମନ୍ତ୍ରଣ କରିଥିଲେ। କଟକରୁ ରଜତ ମହାନ୍ତିଙ୍କ ରିପୋର୍ଟ, ପ୍ରୟାଗ।